ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର, ବଡ଼ ଅପଡେଟ୍ ଆସିଯାଇଛି। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ଆପଣମାନେ ଜାଣିଛନ୍ତି, ପୂର୍ବ ସରକାରଙ୍କ ତରଫରୁ ଯେଉଁ ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ବିଏସ୍କେୱାଇ କାର୍ଡ଼ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା, ଖୁବ୍ ଶୀଘ୍ର ସେ ବିଏସ୍କେୱାଇ କାର୍ଡ଼ଟି ବନ୍ଦ ହେବାକୁ ଯାଉଛି ଏବଂ ଖବର ହେଉଛି ଯେ ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। ତେବେ ଆୟୁଷ୍ମାନ କାର୍ଡ଼ କେଉଁମାନଙ୍କୁ ମିଳିବ, ରାସନ କାର୍ଡ଼ ନଥିଲେ କାର୍ଡ଼ ମିଳିବ ନା ନାହିଁ, ସରକାରୀ ଚାକିରିଆ ହୋଇଥିଲେ କାର୍ଡ଼ ମିଳିବ ନା ନାହିଁ ଏବଂ ଏହି କାର୍ଡ଼ ମାଧ୍ୟମରେ କେତେ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆଜି ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଭିସିରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ସାମିଲ କରିବାର ଲକ୍ଷ୍ୟ ରହିଛି। 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଖବରଟି ନ୍ୟୁଜ୍ 18 ଓଡ଼ିଆରେ ଏହି ଖବରଟି ପ୍ରକାଶିତ ହୋଇଛି ଯେ 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ଆର ବର୍ଷ ମାର୍ଚ୍ଚରୁ ବନ୍ଦ ହୋଇଯିବ ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି ଆର ବର୍ଷ 2025 ମାର୍ଚ୍ଚ ତାରିଖରୁ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ଆସିଛି। ତେବେ ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକ ସାମିଲ ହେବା ପୂର୍ବରୁ କେବଳ ରାସନ କାର୍ଡ଼ଧାରୀ ଆୟୁଷ୍ମାନରୁ ଲାଭ ପାଉଥିଲେ। ହେଲେ ଏବେ କରଦାତା ଠାରୁ ଆରମ୍ଭ କରି ପେନସନ ଭୋଗୀ ବି ସାମିଲ ହୋଇପାରିବେ ଏହି ଆୟୁଷ୍ମାନ ଯୋଜନାରେ। ଏବେ ଆସନ୍ତୁ ଦେଖିବା ବିଏସ୍କେୱାଇରେ କ'ଣ ସବୁ ସୁବିଧା ମିଳୁଛି ଏବଂ ଆୟୁଷ୍ମାନ ଭାରତରେ କ'ଣ ସବୁ ସୁବିଧା ରହିଛି। ତେବେ ଦର୍ଶକ ବନ୍ଧୁ, ବିଏସ୍କେୱାଇରେ ଦେଶରେ ମୋଟ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ହେଲେ ଆୟୁଷ୍ମାନ ଭାରତରେ ଦେଶରେ ମୋଟ 2700 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ମାନେ ବିଏସ୍କେୱାଇରେ ରାଜ୍ୟ ବାହାରେ ସୀମିତ ହସ୍ପିଟାଲରେ ସୁବିଧା ମିଳୁଥିଲା, କିନ୍ତୁ ଆୟୁଷ୍ମାନ ଯୋଜନାରେ ରାଜ୍ୟ ବାହାରେ ମଧ୍ୟ ମୋଟ 2700ଟି ହସ୍ପିଟାଲରେ ଆପଣମାନେ ଚିକିତ୍ସା ସୁବିଧା ପାଇପାରିବେ। ତେବେ ଆପଣମାନଙ୍କୁ ମୁଁ କହିଥିଲି ଯେ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ଯାକ ଯୋଜନାକୁ ମିଶ୍ରଣ କରିଦିଆଯିବ, ଯାହାଫଳରେ କି ଓଡ଼ିଶାର ହିତାଧିକାରୀମାନେ ନା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ଚିକିତ୍ସା ହେବାର ସୁବିଧା ସୁଯୋଗ ପାଇପାରିବେ। ଆଉ ଆୟୁଷ୍ମାନରେ ଅଧିକାଂଶ ହସ୍ପିଟାଲରେ ସୁବିଧା, ବିଏସ୍କେୱାଇରେ କେବଳ ଗରିବ ପରିବାରର 70 ବର୍ଷରୁ ଅଧିକ ବୟସ୍କଙ୍କୁ ସୁବିଧା। ଆୟୁଷ୍ମାନ ଭାରତରେ ସବୁ ବର୍ଗର 70 ବର୍ଷରୁ ଅଧିକ ବୟସ୍କଙ୍କୁ ସୁବିଧା ମିଳିବ। ସେହିପରି ବିଏସ୍କେୱାଇରେ ସୀମିତ ଦାଦନ ଶ୍ରମିକଙ୍କୁ ମିଳୁଥିଲା ସୁବିଧା, କିନ୍ତୁ ଆୟୁଷ୍ମାନରେ ସମସ୍ତ ଦାଦନ ଶ୍ରମିକଙ୍କୁ ମିଳିବ ସୁବିଧା। ଆଉ ଦୁଇ କାର୍ଡ଼ ମଧ୍ୟରେ ସାମଞ୍ଜସ୍ୟ ହେଉଛି। ବିଏସ୍କେୱାଇରେ 3 କୋଟି 50 ଲକ୍ଷ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା। ଏବେ ଦେଖନ୍ତୁ, ଏହି ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ କେତେ ଟଙ୍କାର ଆପଣମାନେ ଚିକିତ୍ସା ସୁବିଧା ପାଇପାରିବେ। ବିଏସ୍କେୱାଇରେ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ମିଳୁଥିବା ବେଳେ ଆୟୁଷ୍ମାନ ଭାରତରେ ବି ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ସୁବିଧା ମିଳିବା ନେଇ ଖବର ପ୍ରକାଶିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ରାସନ କାର୍ଡ଼ ହିତାଧିକାରୀ ରାସନ କାର୍ଡ଼ ନଥିଲେ ମଧ୍ୟ, ଆପଣଙ୍କ ପାଖରେ ସରକାରୀ ଚାକିରି କରିଥିଲେ, ପେନସନ ଭୋଗୀ ହୋଇଥିଲେ ଏବଂ ଇନକମ୍ ଟ୍ୟାକ୍ସ ଭରୁଥିଲେ ମଧ୍ୟ ସମସ୍ତେ ଏହି ଆୟୁଷ୍ମାନ କାର୍ଡ଼ରେ ସାମିଲ ହୋଇପାରିବେ ଏବଂ ଏଥିରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯିବ। ଏବଂ ଆୟୁଷ୍ମାନ କାର୍ଡ଼, ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ଯାକ ଯୋଜନାକୁ ମିଶ୍ରଣ କରିଦିଆଯିବ, ଯାହାଫଳରେ କି ଆପଣ ଓଡ଼ିଶା ସମେତ ଓଡ଼ିଶା ବାହାର ରାଜ୍ୟରେ ଟୋଟାଲ 2700ଟି ରାଜ୍ୟରେ ଆପଣମାନେ ଚିକିତ୍ସିତ ହୋଇପାରିବେ। ଏହିସବୁ ଯୋଜନା ରହିଛି। ତ ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏହି ଆୟୁଷ୍ମାନ ଯୋଜନା। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କ ପାଇଁ ବେନିଫିଟ୍ ହେଇଥିବ। ଆଜିର ଭିଡ଼ିଓରେ ବହୁତ ଜିନିଷ ଆପଣମାନେ ଜାଣିପାରିଥିବେ। ଏହିପରି ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଅପଲୋଡ଼ ହୁଏ। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ଏହି ଭିଡ଼ିଓ ଗୁଡ଼ିକ ଆଗାମୀ ଦିନରେ ଆପଣମାନେ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।